माननीय मंत्री अन्यतम अतिथि श्री पृथ्वीराज हरिचंदन जी।
ରାଜନୀତିରୁ ନେଇଥିଲେ ସନ୍ନ୍ୟାସ, ହେଲେ ରାଜନେତାଙ୍କୁ ପାଖରେ ବସାଇଲେ। ବିଜେପି ସାଂସଦଙ୍କୁ ପ୍ରଶଂସାରେ ପୋତି ପକାଇଲେ ଅଚ୍ୟୁତ ସାମନ୍ତ। ହେଉଛନ୍ତି ସେଇ ଅଚ୍ୟୁତ, ଯିଏ କିଛିଦିନ ତଳେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କରିଥିଲେ ଘୋଷଣା। ହେଲେ ନିକଟରେ କିସ୍ର ଏକ କାର୍ଯ୍ୟକ୍ରମରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ନେତା, ମନ୍ତ୍ରୀ, ସାଂସଦଙ୍କୁ ମଞ୍ଚରେ ବସାଇ ସମସ୍ତଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତ ଟେକି ଆକାଶରେ ଥୋଇଦେଲେ। ସନ୍ନ୍ୟାସୀ ଅଚ୍ୟୁତଙ୍କ ଏ ହାବଭାବ ଦେଖି ସେ ବିଜେପି ଆଡ଼କୁ ଢଳୁଥିବା ଜୋରଦାର ଚର୍ଚ୍ଚା ହେଉଛି। କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତଙ୍କୁ ଡାକି ବିଜେଡିରେ ମିଶାଇଥିଲେ ନବୀନ ପଟ୍ଟନାୟକ। ରାଜ୍ୟସଭାକୁ ପଠାଇଥିଲେ, କନ୍ଧମାଳରୁ କରିଥିଲେ ସାଂସଦ। ଏଥର କିନ୍ତୁ କନ୍ଧମାଳରୁ ପ୍ରାର୍ଥୀ ହୋଇ ହାରିଥିଲେ ଅଚ୍ୟୁତ ସାମନ୍ତ। 21,371 ଭୋଟରେ ଅଚ୍ୟୁତଙ୍କୁ ହରାଇଥିଲେ ବିଜେପିର ସୁକାନ୍ତ ପାଣିଗ୍ରାହୀ। ସାରା ରାଜ୍ୟରେ ଗେରୁଆ ହାୱା ବହୁଥିଲା ବେଳେ ଏଥିରୁ ଅଚ୍ୟୁତ ବିବର୍ତ୍ତି ନଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ଜଣାପଡ଼ିବାର କେଇ ଘଣ୍ଟା ଭିତରେ ବିଜେଡିରୁ ସବୁ ସମ୍ପର୍କ ଛିଡ଼ାଇ ଦେଇଥିଲେ ଅଚ୍ୟୁତ। ଏମିତିକି ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିବା ସହିତ ଲଣ୍ଡା ହୋଇ କାଳେ ପାପ ଧୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ରବିବାର କିସ୍ର ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଉପସ୍ଥିତ ଥିଲେ। ଯଦିଓ ଏହା କିସ୍ର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅତିଥିଙ୍କୁ ଦେଖିବା ପରେ ଅନେକ ଏହାକୁ ଗେରୁଆ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଏମିତିକି ଏହି କାର୍ଯ୍ୟକ୍ରମ ଆୟୋଜନ କରି ବିଜେପି ପ୍ରତି ଅଚ୍ୟୁତ ସାମନ୍ତଙ୍କ ଆନ୍ତରିକତା ଓ ପହଞ୍ଚ କେମିତି ତାହା ସେ ପରୋକ୍ଷରେ ଜଣାଇଥିବା ବି ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ିବା ପରେ ବାବୁ ସାମନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ସୋସିଆଲ ମିଡିଆରେ ବିଜେପି ସରକାରର ପ୍ରଶଂସାରେ କୌଣସି ଊଣା ନାହିଁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜରୁଆରେ ଡକ୍ଟର ସାମନ୍ତ କାଳେ ବିଜେପିକୁ ଖୁବ୍ ଶୀଘ୍ର ଯାଉଥିବା ଅତି ଭିତିରି ସୂତ୍ରରୁ ଖବର ମିଳୁଛି। ନୂଆବର୍ଷ ସୁଦ୍ଧା ବିଜେଡିରୁ ଆଉ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଅଚ୍ୟୁତ ସାମନ୍ତ ରାଜ୍ୟସଭା ଯିବା ନେଇ ରଣନୀତି ପ୍ରସ୍ତୁତ ହୋଇଥିବା ରାଜଧାନୀର ବାଟେ ଘାଟେ ଏବେ ଚର୍ଚ୍ଚା ହେଉଛି। Bureau report, story dot.